ବାଜି ହାରିଲେ ୟେଦିୟୁରପ୍ପା। ଅଢ଼େଇ ଦିନ ପରେ କର୍ଣ୍ଣାଟକ ରାଜନୈତିକ ମହାନାଟକର ପଡ଼ିଗଲା ଯବନିକା। ବହୁମତ ସାବ୍ୟସ୍ତ ପୂର୍ବରୁ ଇସ୍ତଫା ଦେଲେ ୟେଦିୟୁରପ୍ପା। ସରକାର ଗଢ଼ିବ କଂଗ୍ରେସ ଜେଡିଏସ୍ ମେଣ୍ଟ, ମୁଖ୍ୟମନ୍ତ୍ରୀ ହେବେ ଏଚଡି କୁମାରସ୍ୱାମୀ। କର୍ଣ୍ଣାଟକର ମହାନାଟକର ଅନ୍ତ ହୋଇଛି। ବିଜେପି ଏଠି ସରକାର ଗଢ଼ିବାରେ ସକ୍ଷମ ହୋଇପାରିନି। ବହୁମତ ସାବ୍ୟସ୍ତ କରିବା ପୂର୍ବରୁ ହିଁ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ବିଏସ୍ ୟେଦିୟୁରପ୍ପା। ଫଳରେ ମାତ୍ର ଅଢ଼େଇ ଦିନର ଶାସନ ପରେ ଭାଙ୍ଗି ଯାଇଛି ବିଜେପିର ଶାସନ କରିବାର ସ୍ୱପ୍ନ। ଜେଡିଏସ୍ ନେତା ଏଚଡି କୁମାରସ୍ୱାମୀ କର୍ଣ୍ଣାଟକର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବା ସ୍ପଷ୍ଟ ହୋଇଛି।
କର୍ଣ୍ଣାଟକ ରାଜନୈତିକ ନାଟକର ଅନ୍ତ। ମୁଖ୍ୟମନ୍ତ୍ରୀ ପଦରୁ ୟେଦିୟୁରପ୍ପାଙ୍କ ଇସ୍ତଫା। ବହୁମତ ପୂର୍ବରୁ ଦେଲେ ଇସ୍ତଫା। ଅଢ଼େଇ ଦିନରେ ଗଲା ଆସନ। ଶେଷରେ 3 ଦିନ ଧରି ଚାଲିଥିବା କର୍ଣ୍ଣାଟକ ରାଜନୈତିକ ନାଟକର ଅନ୍ତ ଘଟିଛି। ରାଜ୍ୟରେ ବିଜେପି ସରକାର ଗଢ଼ିବାରେ ଅସଫଳ ହୋଇଛି। ବିଧାନସଭାରେ ଭାଷଣ ଦେବା ପରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ବିଏସ୍ ୟେଦିୟୁରପ୍ପା। ଗୃହରେ ମୁଖ୍ୟମନ୍ତ୍ରୀ ୟେଦିୟୁରପ୍ପା ଭାଷଣ ଦେବାବେଳେ ଭାବବିହ୍ୱଳ ହୋଇପଡ଼ିଥିଲେ। ତାଙ୍କ ପ୍ରତି ଚକ୍ରାନ୍ତ କରାଯାଇଥିବା କହିଥିଲେ ୟେଦି। ଜନତା ତାଙ୍କ ଉପରେ ଆସ୍ଥା ପ୍ରକଟ କରିଥିଲେ ଓ କଂଗ୍ରେସକୁ ଛାଡ଼ି ବିଜେପିକୁ ଅଧିକ ସଂଖ୍ୟାରେ ଭୋଟ ଦେଇଥିଲେ। ହେଲେ କଂଗ୍ରେସ ତାଙ୍କୁ କ୍ଷମତାରୁ ହଟାଇବାକୁ ଚକ୍ରାନ୍ତ କରି ଜେଡିଏସ୍ ସହ ମେଣ୍ଟ କରିଛି, ଯାହା ଅସାମ୍ବିଧାନିକ ବୋଲି କହିବା ସହ ସେ ନିଜ ପଦରୁ ଇସ୍ତଫା ଦେଲେ ବୋଲି ଘୋଷଣା କରିଥିଲେ।
ಆದರೆ ಈ ಬಾರಿ ಪರಿಶಿಷ್ಟ ಜಾತಿ, ಪರಿಶಿಷ್ಟ ವರ್ಗ, ಹಿಂದುಳಿದ ವರ್ಗ ಅವ್ರು ತೋರಿಸಿದಂತಹ ಪ್ರೀತಿ, ವಿಶ್ವಾಸ ನನ್ನ ಜೀವನದಲ್ಲಿ ಮರೆಯಲಾಗದಂತ ಈ ವಿಶ್ವಾಸ ಮತದ ಪ್ರಸ್ತಾಪವನ್ನ ಮುಂದುವರಿಸಿದ್ದೇನೆ. ಈ ನಾಡಿನ 6.5 ಕೋಟಿ ಜನರಿಗೆ ನಿಮ್ಮ ನಂಬಿಕೆ ವಿಶ್ವಾಸಕ್ಕೆ ಧಕ್ಕೆ ಬರದ ರೀತಿಯಲ್ಲಿ ನಡೀತಾನೆ ಬದುಕಿನ ಕೊನೆ ಉಸಿರುವರೆಗೂ.
ୟେଦିୟୁରପ୍ପାଙ୍କ ଇସ୍ତଫା ପରେ କଂଗ୍ରେସ ଓ ଜେଡିଏସ୍ ମେଣ୍ଟ ସରକାର ଗଢ଼ିବା ଏକ ପ୍ରକାର ନିଶ୍ଚିନ୍ତ ହୋଇଥିଲା। ଜେଡିଏସ୍ ମୁଖ୍ୟ ଏଚଡି କୁମାରସ୍ୱାମୀ ମୁଖ୍ୟମନ୍ତ୍ରୀ ହେବା ନେଇ ରାସ୍ତା ପରିଷ୍କାର ହୋଇଥିଲା। ଏହି ବିଜୟ ପରେ ସୁପ୍ରିମକୋର୍ଟକୁ ଧନ୍ୟବାଦ ଜଣାଇଥିଲେ କଂଗ୍ରେସ ମୁଖ୍ୟ ଗୁଲାମ ନବୀ ଆଜାଦ। ଏହାସହ ସେ ସମସ୍ତ କଂଗ୍ରେସ ବିଧାୟକଙ୍କୁ ବଧାଇ ଜଣାଇଥିଲେ। ଏହି ନିଷ୍ପତ୍ତି ଫଳରେ ବିଜେପିର ସମସ୍ତ ଚକ୍ରାନ୍ତ ଫେଲ୍ ମାରିଛି ଓ ରାଜ୍ୟରେ ଗଣତନ୍ତ୍ରର ବିଜୟ ହୋଇଛି ବୋଲି କହିଥିଲେ ଗୁଲାମ ନବୀ।
Victory of democracy, is a victory of Constitution of India, is a victory of rule of law. We would also like to thank the MLAs and the voters of this state on behalf of Congress President Shri Rahul Gandhi ji, UPA Chairperson Shrimati Sonia Gandhi, and JDS National President, former Prime Minister Deve Gowda ji.
ବିଧାନସଭା ଆରମ୍ଭ ହେବା ପରେ ସମସ୍ତ ନବନିର୍ବାଚିତ ବିଧାୟକମାନେ ଶପଥ ନେଇଥିଲେ। ଏପରିକି କଂଗ୍ରେସର ଦୁଇ ନିଖୋଜ ବିଧାୟକ ଆନନ୍ଦ ସିଂ ଓ ପ୍ରସାଦ ଗୌଡ଼ା ମଧ୍ୟ ପହଞ୍ଚିଥିଲେ ବିଧାନସଭାରେ। Bureau report, MBC news.